10 ଦଫା ସମସ୍ୟାକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ରାଜଗାଙ୍ଗପୁର ଶାଖା ପକ୍ଷରୁ ଆଜି ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିବସ କୁମାର ପ୍ରଧାନ, ରାଜଗାଙ୍ଗପୁର ତହସିଲଦାର ଇଗ୍ଜେନିୟସ୍ ବିଲୁଙ୍ଗ, ରାଜଗାଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପୀୟୁଷ ଲୋହାର ଏବଂ ବସ୍ ସଂଘ କାର୍ଯ୍ୟାଳୟଠାରେ ସମସ୍ତ ଅଧିକାରୀଙ୍କୁ ଭେଟି ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ କରାଇ ଦାବିପତ୍ର ପ୍ରଦାନ କରିଥିଲେ। ଚଳିତ ମାସ ମାର୍ଚ୍ଚ 15 ତାରିଖ ସୁଦ୍ଧା ଡ୍ରାଇଭର ମହାସଂଘଙ୍କ 10 ଦଫା ଦାବି ସରକାର ପୂରଣ ନ କଲେ 15 ମାର୍ଚ୍ଚ ପରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼, ଚକା ଜାମ୍ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ଉକ୍ତ 10 ଦଫା ଦାବି ମଧ୍ୟରେ ମୁଖ୍ୟତଃ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା, ଆକ୍ରମଣର ଶିକାର ହେବା ଡ୍ରାଇଭରମାନଙ୍କ ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ ପ୍ରଣୟନ, ପେନ୍ସନ୍ ଯୋଜନା, ବିଶ୍ରାମ ସ୍ଥଳ, ଦୁର୍ଘଟଣା ଜନିତ ବୀମା, ଗାଡ଼ି ଚାଳନା ପାଇଁ ସମୟସୀମା ଧାର୍ଯ୍ୟ, ଦ୍ୱିତୀୟ ସୈନିକ ମାନ୍ୟତା, ପିଲାଙ୍କ ଭବିଷ୍ୟତ, ଯାଞ୍ଚ ଆଳରେ ହଇରାଣ ନ କରିବା, ଡ୍ରାଇଭର ଲାଇସେନ୍ସ ପାଇଁ କମ୍ ଖର୍ଚ୍ଚ ନିମନ୍ତେ ସରକାରଙ୍କୁ ଅବଗତ କରାଇଥିଲେ। ଉକ୍ତ ସମସ୍ୟା ଯଥାଶୀଘ୍ର ପୂରଣ ନ କଲେ ଚକାଜାମ୍ କରାଯାଇ ବିରୋଧ କରାଯିବ ବୋଲି ରାଜଗାଙ୍ଗପୁର ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ପ୍ରଦାନ କରିଥିଲେ।
ଡ୍ରାଇଭର ମହାସଂଘର ସଭାପତି ହୃଷିକେଶ ଭାଇ। ଆଉ ଆମେ ଆସିଥିଲୁ ଆଜି ଆମର 15 ତାରିଖ ଯେଉଁ ଅଖଚକ ବନ୍ଦ କରାଯାଇଛି ଆମ ଡ୍ରାଇଭର ଯେଉଁ ଅନ୍ୟାୟ ପାଇଁ, ସେଥିପାଇଁ ଆମେ ଆମର ଆଇସି ସାର୍ଙ୍କ ଦାବିପତ୍ର ଦେଲୁ କି ଆମର 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଟୋଟାଲ ନା ଗାଡ଼ି ଚଲେଇବୁ ନା ଚଲେଇବା ପାଇଁ ଦେବୁ। ତ ସେଇ ବିଷୟରେ ଆମେ ଦାବିପତ୍ର ଦେଇଛୁ ଏବଂ ଆମର ଡ୍ରାଇଭର ପାଇଁ ଯେଉଁ ଅନ୍ୟାୟ ଚାଲିଛି, ଯେଉଁ ଦାବି ଯେଉଁ ସରକାରଙ୍କ ପାଖରେ ଆମେ କରିଛୁ, ସେ ସରକାର ଆମର କଥା କିଛି ଶୁଣୁନାହାନ୍ତି, ସେ ମୂକ ହେଇକି ରହିଛନ୍ତି। ତ ସେଇ ଦାବି ପାଇଁ ଆମେ ସରକାରଙ୍କୁ 15 ତାରିଖରୁ ଆମେ କହୁଛୁ ଯେ ଆମର ଯଦି ଦାବି ପୂରଣ ନ ହେବ, ତାହେଲେ 15 ତାରିଖରୁ ଅଖଚକ ଟୋଟାଲ ବନ୍ଦ କରାହେବ। ଆମ ଡ୍ରାଇଭର ଭାଇ ଯେତେ ବି ଅଛନ୍ତି, ସେମାନେ ନା ଗାଡ଼ି ଚଲେଇବେ ନା କାହାକୁ ଚଲେଇବା ପାଇଁ ଦେବେନି। ଏବଂ ଆଉ ଗୋଟେ ମୁଖ୍ୟ ଯେଉଁକି ଡ୍ରାଇଭର ଭାଇ ଯେଉଁ ଆମର ମାନେ ରାସ୍ତାରେ ଗଲା ପରେ ଯାହା ବି ଅସୁବିଧା ହୁଏ କି ତା'ର ଫ୍ୟାମିଲି ଚଲାଇବା ପାଇଁ ଯେଉଁ ଦରମା ଆମର ମାଲିକମାନେ ବୁଝୁନାହାନ୍ତି, ତା ପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଏମିତି ଆମର 10 ଦଫା ଅଛି, ଯେଉଁଟାକି ଆମର ଯେଉଁ ପେପରରେ ସବୁ ଲେଖା ହେଇଛି, ଯେଉଁଟାକି ଆମେ ସରକାରଙ୍କୁ ଆମେ ଦେଇଛୁ ସେ ଦାବି ପାଇଁ। ତ ଏଇ ଦାବି ପାଇଁ ହିଁ ଆମେ, ଏଇ ହକ୍ ପାଇଁ ଆମେ ଲଢ଼ୁଛୁ ଆଉ ଏଇ 15 ତାରିଖ ସେଥିପାଇଁ ଏଇ ହକ୍ ପାଇଁ ହିଁ ଲଢ଼ୁଛୁ।
ଜୟ ଜଗନ୍ନାଥ।